ନମସ୍କାର, ମୁଁ ଶିବାଞ୍ଜଳି ବେହେରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଫଟାଫଟ ଡାଲମା। ଦେବସ୍ମିତା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଅତି ସହଜ ପ୍ରଣାଳୀରେ ଗୋଟେ ଡାଲମା ବନେଇବା ପାଇଁ, ତ ଆଜି ମୁଁ ସେଇଟା ଆପଣମାନଙ୍କୁ ବନେଇକି ଦେଖେଇବି।
ପ୍ରଥମେ ପ୍ରେସର କୁକରକୁ ଭଲ ଭାବେ ଗରମ କରିନେବା। ପ୍ରେସର କୁକର ଭଲ ଭାବେ ଗରମ ହେବା ପରେ ଏଥିରେ ଆମେ ଘିଅ ଆଡ଼୍ କରିନେବା। ଘିଅ ଗରମ ହେବା ପରେ ମୁଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେହରେ ଆଉ ଟିକେ ଅଧିକ ମାତ୍ରାରେ ମୁଁ ଜିରା ମଧ୍ୟ ମିଶାଇ ଦେଇଛି। ଏବେ ମୁଁ ଆଡ଼୍ କରିନେବି ଅଦା। ଏବେ ଏହାକୁ ତେଲରେ ଟିକେ ଭଲ ଭାବେ ଭାଜି ନେବା। ଏବେ ମୁଁ ନେଇଯାଇଛି ପରିବା। ଇଏ ହେଲା ଅମୃତଭଣ୍ଡା, ଆଉ ଇଏ ହେଲା ବାଇଗଣ, ଆଉ ଏଟା ହେଲା ବୋଇତାଳୁ। ଆଉ କଦଳୀ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ କଦଳୀକୁ ମଧ୍ୟ ମୁଁ କାଟି ନେଇଛି। ଏବେ ମୁଁ ପରିବାକୁ ଆଡ଼୍ କରିନେବି। କଦଳୀ ସହିତ ବୋଇତାଳୁ, ଅମୃତଭଣ୍ଡା, ବାଇଗଣକୁ ମଧ୍ୟ ମୁଁ ଆଡ଼୍ କରିନେବି। ଏବେ ମୁଁ ହରଡ଼ ଡାଲିକୁ ଭଲ ଭାବେ ଧୋଇ ନେଇଛି, ଏହାକୁ ମଧ୍ୟ ଏବେ ମୁଁ ଏଥିରେ ଆଡ଼୍ କରିନେବି। ଏବେ ଡାଲମାରେ ଆମେ ଅଳ୍ପ ମାତ୍ରାରେ ପାଣି ଦେଇଦେବା। ଆଉ ଲାଷ୍ଟରେ ମୁଁ ପକାଇ ନେବି ଏଥିରେ ନଡ଼ିଆ କୋରା। ସବୁ ପକାଇ ସାରିବା ପରେ ଏଥିରେ ମୁଁ ହଳଦୀ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ଆଉ ଶେଷରେ ଆଡ଼୍ କରିନେବି ଟମାଟୋ, ଯେହେତୁ ମୁଁ ପ୍ରଥମେ ଟମାଟୋ ଆଡ଼୍ କରିନାହିଁ। ଏବେ ପ୍ରେସର କୁକରକୁ ବନ୍ଦ କରିନେଇ ପ୍ରେସର କୁକରକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଠିକ୍ 15 ମିନିଟ୍ ହୋଇସାରିଛି ଆଉ 2ଟି ସିଟି ମଧ୍ୟ ଦେଇସାରିଛି। ଏବେ ପ୍ରେସର କୁକରକୁ ମୁଁ ଖୋଲି ନେବି। ଆଉ ପରିବା ଗୁଡ଼ିକ ମଧ୍ୟ ଦେଖନ୍ତୁ ପୁରା ଭଲ ଭାବେ ସିଝି ଯାଇଛି, ହେଲେ ପରିବା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଗୋଟା ଗୋଟା ହେଇ ରହିଛି। ଏବେ ମୁଁ ଏଥିରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବି। ଜିରା ଲଙ୍କା ଗୁଣ୍ଡ ପକାଇବା ପରେ ଏହାକୁ ଆମେ ଭଲ ଭାବେ ଗୋଳାଇ ନେବା। ଏହିପରି ଭାବେ ଡାଲମା ବନାଇଲେ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ ଏହାକୁ ଆମେ ସର୍ଭ କରିନେବା। ବ୍ୟସ୍ତମୟ ଜୀବନ ଭିତରେ ସମୟ ଅଭାବରୁ ଏଇଭଳି ଭାବରେ ଆପଣ ଡାଲମା ବନେଇ ପାରିବେ। ମୁଁ ଯେତେବେଳେ ମୋ ଶାଶୁଘରକୁ ଆସିଥିଲି, ଡାଲମା କି ସନ୍ତୁଳା ବନାଇବା ଶିଖିନଥିଲି, ଆଉ ମୋ ଶାଶୁ ଏଇଭଳି ଭାବେ ଡାଲମା ବନେଇବା ଶିଖାଇଥିଲେ। ଆଶା କରୁଛି ଡାଲମାର ଏହି ପ୍ରଣାଳୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଆପଣ ବି ଥରେ ଘରେ ଡାଲମା ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ହଁ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ନମସ୍କାର।